ଆଗାମୀ ପଞ୍ଚାୟତ ନିର୍ବାଚନ ଦେବଗଡ଼ ଜିଲ୍ଲାର ସମସ୍ତ ରାଜନୈତିକ ଦଳ ନିର୍ବାଚନରେ ନିଜ ନିଜ ଦଳ ପାଇଁ ଭୋଟ ହାତେଇବାରେ ବ୍ୟସ୍ତ। ଜିଲ୍ଲାର 7ଟି ଜିଲ୍ଲା ପରିଷଦ ଆସନ, 70 ସରପଞ୍ଚ, 70 ସମିତି ସଭ୍ୟ ଓ 836 ଜଣ ୱାର୍ଡ ମେମ୍ବର ପଦବୀ ପାଇଁ ଭୋଟ ଦେବେ 2,23,203 ଜଣ ମତଦାତା। ଚଳିତ ନିର୍ବାଚନରେ ବିଜେପି ବିଜେଡି ରଣନୀତି ପ୍ରସ୍ତୁତ କରୁଥିବା ବେଳେ କଂଗ୍ରେସ ମଧ୍ୟ ଦୁଇ ଦଳକୁ ଟକ୍କର ଦେବା ପାଇଁ ଅଣ୍ଟା ଭିଡ଼ିଛି।
ଇଲେକ୍ସନ ବେଳ ଆସିଗଲାଣି, ତେଣୁ ଜିଲ୍ଲା ପରିଷଦ 7ରୁ 7 କେମିତି ଜିତିବୁ ତାର ରଣକୌଶଳ ତିଆରି ହେଇସାରିଲାଣି। ଖାଲି ଆମେ ଅପେକ୍ଷା କରିଛୁ ଯେଉଁ ଗାଇଡ଼ଲାଇନ୍ ଆସିବ, କେମିତି ଆମେ ପ୍ରଚାର ପ୍ରସାର କରିବୁ, କେମିତି ଡୋର୍ ଟୁ ଡୋର୍ ପୁଣି କ୍ୟାମ୍ପେନିଂ କରିକି ପ୍ରତ୍ୟେକ ଘରକୁ ତିନିଥର ଟଚ୍ କରିବୁ। ଆଉ ଲୋକଙ୍କୁ ବୁଝିବା ଦରକାର ନାହିଁ, ଆମର ଖାଲି ତାଙ୍କ ପାଖକୁ ଯାଇକି ତାଙ୍କ ସହିତ ଜଣାଇବା ଦରକାର ଯେ ଏଇ ଲୋକ କ୍ୟାଣ୍ଡିଡେଟ୍ ଆମର ହେଇଛି, ନବୀନ ବାବୁଙ୍କର ଚିହ୍ନ ଶଙ୍ଖ ଚିହ୍ନ।
ଦେବଗଡ଼ ଉନ୍ନତି ପାଇଁ ସବୁବେଳେ ଲୋକଙ୍କର ସେବା କରି ଆସିଛୁ, ଲୋକଙ୍କର କାମ କରି ଆସିଛୁ। ବିଜେଡ଼ି ଆଉ ବିଜେପିର ବିଫଳତାକୁ ନେଇ ଆମେ ଲୋକମାନଙ୍କ ପାଖକୁ ଯିବୁ ଏବଂ ଆଗାମୀ ନିର୍ବାଚନରେ ଆମେ ଦେବଗଡ଼ ଜୟଯୁକ୍ତ ହେବୁ।
ଭଦ୍ରକରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଜଣେ ଉଚ୍ଚଶିକ୍ଷିତ ଯୁବକ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପିଏଚ୍ଡି କରିଥିବା ଶିକ୍ଷିତ ଯୁବକ ମାନସ ସାହୁଙ୍କୁ ନେଇ ଅଞ୍ଚଳରେ ଚର୍ଚ୍ଚା। ବାସୁଦେବପୁର ନିର୍ବାଚନ ମଣ୍ଡଳୀର 18 ନମ୍ବର ଜୋନ୍ ପାଇଁ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି। ଅଞ୍ଚଳରେ ଶିକ୍ଷିତ ବେକାରୀ ଯୁବଗୋଷ୍ଠୀଙ୍କୁ ନିଯୁକ୍ତି ଦେବା ଓ ଦୁର୍ନୀତି ଭ୍ରଷ୍ଟାଚାରକୁ ବିରୋଧ କରିବା ତାଙ୍କର ପ୍ରଥମ ଲକ୍ଷ୍ୟ ରହିଛି।
ଚାକିରିକି ଚୁଜ୍ ନ କରିକି, ଜବ୍ ଆଡ଼ିକି ନ ଯାଇକି ରାଜନୀତିକି ଚୁଜ୍ କରିଛି, କାହିଁକିନା ରାଜନୀତି ଗୋଟେ ମାଧ୍ୟମ ହେଉଛି ଲୋକମାନଙ୍କ ସେବା କରିବା, ଲୋକମାନେ ଯେଉଁ ତଳସ୍ତର ଲୋକ ଅଛନ୍ତି ତାଙ୍କୁ ଆଗକୁ ସାମ୍ନାକୁ ଆଣିବା, ତାଙ୍କର ଦୁଃଖରେ ସୁଖରେ ସାଥୀ ହେବା ହେଉଛି ମୋର ମୁଖ୍ୟ ପ୍ରୟାସ। ଯେହେତୁ ମୁଁ ଗୋଟେ ଚାଷୀ ପରିବାରର ପିଲା ଏବଂ ଶିକ୍ଷାଗତ ଯୋଗ୍ୟତା ଯେହେତୁ ମୁଁ ଗଣିତରେ MA pass, ମୁଁ ଏ ଦୁଇଟା ମୁଦ୍ଦାକୁ ନେଇକି ଆଗକୁ ଯିବି, ସେଥିପାଇଁ ମୁଁ ଏ ରାଜନୀତିକୁ।
ଅଧ୍ୟାପିକା ଚାକିରି ଛାଡ଼ି ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇଲେ ଗଞ୍ଜାମ ପୋଲସରା ବ୍ଲକର ଜକର ଗାଁର ଦୀପିକା କୁମାରୀ ବାରିକ। ସରପଞ୍ଚ ହୋଇ ନିଜ ଅଞ୍ଚଳର ବିକାଶ କାମକୁ ହାତକୁ ନେବା ପାଇଁ ଆଗକୁ ଆସିଛନ୍ତି ବୋଲି ସେ କହିଛନ୍ତି। 28 ବର୍ଷୀୟ ଦୀପିକା ଓଡ଼ିଆରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବା ପରେ ଗଙ୍ଗାଧର ସ୍ନାତକ ବିଜ୍ଞାନ ମହାବିଦ୍ୟାଳୟରେ ଅଧ୍ୟାପିକା ଭାବେ କାର୍ଯ୍ୟରତ ଥିଲେ। ଏବେ ଚାକିରି ଛାଡ଼ି ଲୋକଙ୍କ ସେବା ପାଇଁ ନିର୍ବାଚନକୁ ଓହ୍ଲାଇଛନ୍ତି।
ଆମ ଗାଁର କିଛି ଉନ୍ନତି କରିବା ପାଇଁ ନିଜର ବିଧାୟକଙ୍କ ମହୋଦୟରେ ତାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି। ମୁଁ ଚାହୁଁଛି ଆମ ଗାଁର ସେ ବହୁତ ଉନ୍ନତି କରିବେ, ମୋର ପୂର୍ଣ୍ଣ ବିଶ୍ୱାସ ମଧ୍ୟ ରହିଛି ଆଉ ମୁଁ ତାହାକୁ ଆମ ଦଳ ହିସାବରେ ସମର୍ଥନ କରୁଛି।
ମୋର ସମାଜ ପାଇଁ କିଛି ସ୍ୱତନ୍ତ୍ରତା ସୃଷ୍ଟି କରିପାରିବି, ମୋର ଆଭିମୁଖ୍ୟ ହେଉଛି ସେଇଆ। ଆମର ବିଜୁ ଜନତା ଦଳର ଯିଏ ପୁରୋଧା ବା ବିଜୁ ଜନତା ଦଳର ମହାମାନ୍ୟ ଆମର CM ତଥା ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆଉ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମହୋଦୟଙ୍କର ଉଚ୍ଚ କାମନା ଆଉ ଅଭିଳାଷକୁ ମୁଁ ନିଶ୍ଚିତ ଭାବରେ ଚରିତାର୍ଥ କରିବି।
ସଫଳ ବ୍ୟବସାୟୀ ବି ଆଶା ବଳାଇଛନ୍ତି ରାଜନୀତି କରିବାକୁ। ସଫଳ ଶିକ୍ଷିତ ଯୁବ ବ୍ୟବସାୟୀ ଏବେ ସମିତି ସଭ୍ୟ ଭାବେ ପ୍ରାର୍ଥୀ ହେବାକୁ ଚଳାଇଛନ୍ତି ଜନମତ ସଂଗ୍ରହ। ଭଞ୍ଜନଗର ସହରର ଜଣେ ଗ୍ରାଜୁଏଟ୍ ଶିକ୍ଷିତ ମାର୍ବଲ ଓ ଟାଇଲ୍ ବ୍ୟବସାୟୀ ଅଯୋଧ୍ୟାନାଥ ମହାପାତ୍ରଙ୍କୁ ନେଇ ଅଞ୍ଚଳରେ ଚର୍ଚ୍ଚା। ଲୋକଙ୍କ ସେବାରେ ନିୟୋଜିତ କରି କିଛି କରିଦେଖାଇବା ପାଇଁ ରାଜନୀତି ପ୍ରତି ମନ ବଳାଇଛନ୍ତି ଅଯୋଧ୍ୟାନାଥ ମହାପାତ୍ର।
ମୁଁ ଗାଁ ଗହଳି ନିଜେ ପ୍ରଥମେ ବୁଲିଲି, ଦେଖିଲି ଗାଁ ଗହଳିରେ ଲୋକମାନଙ୍କ ପାଖରେ ବହୁତ ସମସ୍ୟା ଅଛି। କିନ୍ତୁ ସେ ସମସ୍ୟାର ଦୂର କରିବା ପାଇଁ ଯେଉଁମାନେ ଭଲରେ ଅଛନ୍ତି, ଆଜି ଆମେ ଯେମିତି ବ୍ୟବସାୟ କରି ଆମେ ପରିବାର ନେଇକରି ଭଲରେ ଅଛୁ, କିନ୍ତୁ ସେ ଗରିବ ଲୋକଙ୍କ ପାଖରେ କେହି ହେଲେ ଜଣେ ନାହିଁ। ତ ସେଇ ଜିନିଷକୁ ସେମାନେ ଯେତେବେଳେ ଆସୁଛନ୍ତି କହିବା ପାଇଁ, କାହାକୁ ଦୁଃଖ କହିବା ପାଇଁ ଆସୁଛନ୍ତି, କିଛି ରାଜନେତା ଅଛନ୍ତି ଯେଉଁମାନେ କଳୁଷିତ, ସେମାନେ ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି ଗରିବ ଲୋକଠୁ। ମୋତେ ସେସବୁ ଜିନିଷ ବହୁତ ବାଧା ଦେଇଥିଲା। ତାପରେ ମୁଁ ନିଜେ ସ୍ଥିର କରିଥିଲି ଯେ ମୁଁ ଗାଁ ଗହଳିକି ଯିବି, ଲୋକଙ୍କର ପାଖରେ ବସିବି, ସେମାନଙ୍କର ପ୍ରକୃତ ସମସ୍ୟା ବୁଝିବି ଏବଂ ସେହା କେମିତି ଦୂର ହେବ ସେଥିପାଇଁ ମୁଁ ନିଜେ ପ୍ରତ୍ୟକ୍ଷ ଭାବେ ରାଜନୀତିରେ ଓହ୍ଲାଇବାକୁ ପଡ଼ିଲା।
ପୁନର୍ବାର ସେଇଟା ଉଦ୍ଜୀବିତ ଆରମ୍ଭ ହେଇଛି। ବାଲିପଦର, ବୁଗୁଡ଼ା, ସୋରଡ଼ା, ଭଞ୍ଜନଗରରେ ମିଟିଂ ଫିଟିଂ ହେଇ ଜଗନ୍ନାଥ ପ୍ରସାଦ ଏସବୁ ତାର ମିଟିଂ ଚାଲିଛି ଏବଂ ପ୍ରଶାସନିକ ତରଫରୁ କେମିତି ହେବ ତାର ବି ଲବି ଉପର ଲେଭେଲରେ ଆମେ ରଖିଛୁ।
କଟକ ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତର ଜଣେ ଅବସରପ୍ରାପ୍ତ ଶିକ୍ଷକ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି। ଧରଣୀଧର ବେହେରା ନାମକ ବ୍ୟକ୍ତି ଜଣକ 5 ବର୍ଷ ହେବ ଶିକ୍ଷକ ପଦରୁ ଅବସର ନେବା ପରେ ନିଜ ଅଞ୍ଚଳରେ ବୃକ୍ଷରୋପଣ କରିବା ସହ ସମାଜସେବାରେ ନିଜକୁ ନିୟୋଜିତ କରୁଥିଲେ। ତେବେ ସ୍ଥାନୀୟ ଲୋକଙ୍କ ଅନୁରୋଧ କ୍ରମେ ଚଳିତ ଥର ନିର୍ବାଚନ ଲଢ଼ିବାକୁ ସେ ନିଷ୍ପତ୍ତି ନେଇଛନ୍ତି।
ପଞ୍ଚାୟତର ବୁଦ୍ଧିଜୀବୀ ଏବଂ ବୟସ୍କ ଲୋକ ମୋତେ ସରପଞ୍ଚ ରୂପେ ଦେଖିବା ପାଇଁ ଚାହୁଁଥିବାରୁ ମୁଁ ଆଜି ସରପଞ୍ଚ ହିସାବରେ ପ୍ରାର୍ଥୀପତ୍ର ଦାଖଲ କରିଛି।
ରାଜନୀତି ଆଗରୁ ନଥିଲେ କି ତାଙ୍କ ନାଁରେ କିଛି କଳଙ୍କ ନାହିଁ। ଏଣୁ ଆମେ ଅନୁରୋଧ କଲୁ, ସାର୍ ଆପଣ ଠିଆ ହୁଅନ୍ତୁ, ଅନ୍ୟମାନେ ଯାହା ଦୁର୍ନୀତି କରିଛନ୍ତି ଆମେ ତାଙ୍କୁ ଭୋଟ ନ ଦେଇ ଆପଣଙ୍କୁ ଦେବୁ। ଆମ ଅନୁରୋଧ ରକ୍ଷା କରି ସେ ଠିଆ ହେଲେ ଏବଂ ଆମର ଆଶା ଯେ ସେ ଆମର କିଛି ଉନ୍ନତି କରିବେ।
ନବରଙ୍ଗପୁର ରାଜନୀତିରେ ରୋଚକ ଦୃଶ୍ୟ। ଭଉଣୀ ବିରୋଧରେ ନିର୍ବାଚନ ଲଢ଼ିବେ ଭଉଣୀ। ଦୁଇ ସମ୍ପର୍କୀୟ ଭଉଣୀ ସାଜିଛନ୍ତି ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ। ଡାବୁଗାଁ ନିର୍ବାଚନ ମଣ୍ଡଳୀର ପାପଡ଼ାହାଣ୍ଡି ଜୋନ୍ 2ର ଜିଲ୍ଲା ପରିଷଦ ଆସନ ପାଇଁ ଲଢ଼େଇ କରିବେ ଦୁଇ ଭଉଣୀ। ଡାବୁଗାଁର ପୂର୍ବତନ କଂଗ୍ରେସ ବିଧାୟକ ଭୁଜବଳ ମାଝୀଙ୍କ ଝିଅ ଡାକ୍ତର ଲିପିକା ମାଝୀଙ୍କୁ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ କରିଥିବା ବେଳେ ଲିପିକା ମାଝୀଙ୍କୁ ଟକ୍କର ଦେବେ ବଡ଼ମାଙ୍କ ଝିଅ ଭାନୁମତୀ ପୂଜାରୀ। ବିଜୁ ଜନତା ଦଳ ପାପଡ଼ାହାଣ୍ଡି ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟା ଭାବେ ଲିପିକାଙ୍କୁ ଟକ୍କର ଦେବେ ଭଉଣୀ ତଥା ବିଜେଡି ପ୍ରାର୍ଥୀ ଭାନୁମତୀ।
ନବୀନ ପଟ୍ଟନାୟକ ଯାହା ଯାହା କରିଛନ୍ତି ସେ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବି। ଭଉଣୀ ଭଉଣୀ ପଟେ, ରିଲେସନ୍ ରିଲେସନ୍ ପଟେ ରହିବ। ଇଲେକ୍ସନ୍ ମଇଦାନରେ ଇଲେକ୍ସନ୍ ଲଢ଼େଇ ହେବ।
ମୋ ଅପୋଜିସନ୍ ପାର୍ଟିରୁ ମୋ ଭଉଣୀ ହିଁ ଠିଆ ହେଉଛନ୍ତି। ଆଉ ଠିକ୍ ଅଛି, ସେ ବି ନିଜ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ତ ମୁଁ ବି ମୋ ଦଳକୁ ହିଁ ରିପ୍ରେଜେଣ୍ଟ କରିବି। ଏଇ ଜିନିଷଟାକୁ ନେଇକି ଆମର ବ୍ୟକ୍ତିଗତ ଜୀବନ ଉପରେ କୌଣସି ପ୍ରକାର ପ୍ରଭାବ ପକାଇବନି। ଆମ ବ୍ୟକ୍ତିଗତ ଜୀବନଟା ଯେମିତି ଥିଲା ସେମିତି ହିଁ ରହିବ। ସେ ତାଙ୍କ ଦଳକୁ ରିପ୍ରେଜେଣ୍ଟ କରନ୍ତୁ ଆଉ ମୁଁ ମୋ ଦଳକୁ ରିପ୍ରେଜେଣ୍ଟ କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଆମର ଦଳର ସଭାପତି ଆମର ନବରଙ୍ଗପୁର ଜିଲ୍ଲାରେ 26 ଜଣଙ୍କୁ ଟିକେଟ୍ ପ୍ରଦାନ କରିଛନ୍ତି। ଯେଉଁ ଜୋନ୍ 2ର, ଯେଉଁ ମୈଦଲପୁର ଜୋନ୍ 2ର କଥା ଆପଣ କହୁଛନ୍ତି, ଭଉଣୀ ହେଇପାରନ୍ତି, ସମ୍ପର୍କ ଅଲଗା, ବିଚାରଧାରାର ଲଢ଼େଇ, ବିକାଶର ଲଢ଼େଇ।
ଭଦ୍ରକ ଜିଲ୍ଲାରେ ଦୋବଲ 11 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଗୋଟିଏ ପରିବାର ଦୁଇ ଯା ନିର୍ବାଚନୀ ମଇଦାନରେ ଓହ୍ଲାଇଛନ୍ତି, ସାମ୍ନାସାମ୍ନି ହେଉଛନ୍ତି। ଉର୍ମିଳା ବିଶ୍ୱାଳ ବିଜେଡି ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ଦାଖଲ କରିଥିବା ବେଳେ ତାଙ୍କ ଯା ପୁଷ୍ପାଞ୍ଜଳି ସାମଲ ବିଜେପିରୁ ସମାନ ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ଗୋଟିଏ ପରିବାର ଭିତରେ ଦୁଇ ଯାଙ୍କ ଲଢ଼େଇ ଘଟଣା ଏବେ ସମଗ୍ର ଜିଲ୍ଲା ପାଇଁ ଆଲୋଚନାର ବିଷୟ ହେଉଛି।
ରାଜନୀତି ରାଜନୀତି ଜାଗାରେ, ପରିବାର ଭିତରେ ଆମେ ହେଉଛନ୍ତି ଦି ଯା। ଆମେ ଘରେ ଯେମିତି ମିଳିମିଶିକି ରହୁଛୁ ରହିବୁ, କିନ୍ତୁ ରାଜନୀତି ମଇଦାନକୁ ଆସିଲେ ଆମେ ଟକରା ଟକରି ନିଶ୍ଚୟ ହେବୁ।
ଲୋକଙ୍କ ପାଇଁ ବହୁତ ବିକାଶ କରୁଛୁ ଆମେ। ନବୀନ ପଟ୍ଟନାୟକ ନୀତି ଆଦର୍ଶକୁ ଆମେ ଭଲ ପାଇଁ, ସିଏ ଯେଉଁ ବିକାଶ କରି ଆସିଛନ୍ତି ତାଙ୍କ ସମସ୍ତେ ତାଙ୍କୁ ଅନୁପ୍ରାଣିତ ହୋଇ ମୁଁ ସେଇଥିରେ ମୁଁ ଯାହା ଜାଣିପାରୁଛି ଯେ ମୁଁ ଏଥର ଆଗେଇବି।
ଉଦଳା କପ୍ତିପଦା ପଞ୍ଚାୟତରେ ନାମାଙ୍କନ ଖାରଜକୁ ନେଇ ପ୍ରାର୍ଥୀ ଅସନ୍ତୁଷ୍ଟ। କପ୍ତିପଦା ସରପଞ୍ଚ ପ୍ରାର୍ଥୀ ପାର୍ବତୀ ନାୟକ ଏବଂ 16 ନମ୍ବର ୱାର୍ଡ ମେମ୍ବର ପ୍ରାର୍ଥୀ ଲଳିତା ମାରାଣ୍ଡିଙ୍କ ପ୍ରାର୍ଥୀପତ୍ର ଖାରଜ ପରେ ଉଭୟ ପ୍ରାର୍ଥୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ନାମାଙ୍କନ ଦାଖଲ ସମୟରେ ଏବଂ ଯାଞ୍ଚ ସମୟରେ ସେମାନଙ୍କର ସମସ୍ତ କାଗଜପତ୍ର ଠିକ୍ ଥିବା କୁହାଯାଇଥିବା ବେଳେ କେଉଁ ଆଧାରରେ ଖାରଜ ହୋଇଛି ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଉଭୟ ପ୍ରାର୍ଥୀ।
କାହିଁକି କଟିଯାଇଛି, କ'ଣ ପାଇଁ କଟିଯାଇଛି, ସେ କିଛି ତଥ୍ୟ ଦେଉନାହାନ୍ତି। ଯଦି ପଚାରିଲା ବେଳକୁ କହୁଛନ୍ତି ଜିପିଓ ପାଖକୁ ଯାଅ, ଜିପିଓ ପାଖକୁ ଗଲାବେଳକୁ କହୁଛନ୍ତି ବିଡ଼ିଓ ପାଖକୁ ଯାଅ। ମୋତେ କିଛି ଲେଖା କି କିଛି ରିପୋର୍ଟ ନଦେନି ମୁଁ ଏଠୁ ଉଠିବିନି।
ୱାର୍ଡ଼ ମେମ୍ବର ପାଇଁ ପକେଇଥିଲେ ସାର୍, ଆଉ ସେ ନାମିନେସନ୍ ଦାଖଲ ବେଳେ ବି ସାର୍ କହିଲେନି, ଜାଣିତିନ ବି କହିଲେନି ଯେ ସବୁ ଠିକ୍ ଅଛି ବୋଲି, କିନ୍ତୁ କାଟି ଦେଇଛନ୍ତି କାଲି ଜାଣିଲୁ। ନା ବାହାର ନାହିଁ ଆମର। ପଚାରିଥିଲେ ଏଇଠି ତହସିଲଦାରଙ୍କୁ ଆଜି ପଚାରିଥିଲେ, କହି ପଠେଇଲେ ଯେ ବାରିପଦାକୁ ଯାଅ ବୋଲି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସୁନ୍ଦରଗଡ଼ ଜିଲ୍ଲା। ଜିଲ୍ଲାରେ ମୋଟ 3 ସବଡିଭିଜନ, 17 ବ୍ଲକ ଓ 279 ଗ୍ରାମ ପଞ୍ଚାୟତ ଏବଂ 35ଟି ଜିଲ୍ଲା ପରିଷଦ ଆସନ ରହିଛି। ଆଶାୟୀ ପ୍ରାର୍ଥୀ ନାମାଙ୍କନ ଦାଖଲ ପରେ ଭୋଟରକୁ ଆକୃଷ୍ଟ କରିବାକୁ ପ୍ରୟାସ ଚଳାଇଛନ୍ତି।
ଆଶୀର୍ବାଦ ମୋତେ ଜନସାଧାରଣ କରିବେ କହିକି ମୋର ବିଶ୍ୱାସ ଅଛି, ଭରସା ଅଛି। ଆଉ ସେଇ ବିଶ୍ୱାସ ଯଦି ମୋତେ କରିବେ, ସହଯୋଗ କରିବେ, ହେଲେ ଆମର ଏରିଆର, ସଦରକୁଆ ଏରିଆର ତଥା ସୁନ୍ଦରଗଡ଼ ସଦର ବ୍ଲକର ତଥା ଜିଲ୍ଲାର କେମିତି ବିକାଶ ହୋଇପାରିବ ସେ ଦିଗରେ ନିଶ୍ଚୟ ଚେଷ୍ଟା କରିବି।
ତଲସରା ନିର୍ବାଚନ ମଣ୍ଡଳୀ ହେଇଯାଇଛି ଶଙ୍ଖନାଦ, ଯେଉଁଟାକି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ 2 ବର୍ଷରେ ତିନି ତିନି ଥର ସୁନ୍ଦରଗଡ଼ ଜିଲ୍ଲାକୁ ଗସ୍ତ କରିଛନ୍ତି, 17ଟା ବ୍ଲକରେ ଅଷ୍ଟ୍ରୋଟର୍ଫର ନିର୍ମାଣ କରିଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନାଁକୁ ନେଇ, ତାଙ୍କ ବିକାଶ ଧାରାକୁ ନେଇ ଆଜି ଆମେ ତଲସରା ନିର୍ବାଚନ ମଣ୍ଡଳୀରେ ଓହ୍ଲେଇଛୁ।
ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଧମକ ଦିଆଯାଉଥିବା ଅଭିଯୋଗ। ଝାରସୁଗୁଡ଼ା ଲଇକେରା ବ୍ଲକ ଜୋନ୍ 1 ବିଜେପି ପ୍ରାର୍ଥୀ ସବ୍ୟସିନୀ ପ୍ରଧାନଙ୍କୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେବାକୁ ଚାପ ପ୍ରୟୋଗ କରାଯାଉଥିବା ଅଭିଯୋଗ ହେଉଛି। ସ୍ଥାନୀୟ ବିଜେପି ନେତା ପ୍ରଦୀପ ପ୍ରଧାନଙ୍କୁ ବିଜେଡି କର୍ମୀ ଜାତିଆଣ ଆକ୍ଷେପ କରି ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଲଇକେରା ଥାନାରେ ରୁଜୁ ହୋଇଛି ଦୁଇଟି ମାମଲା।